ଆଳୁ ମଟର ଚାଟ୍ କରିବା ପାଇଁ ମୁଁ କିଛି ଆଳୁ ବଏଲ୍ କରିକି ରଖିଛି, କିଛି ମଟର ବଏଲ୍ କରିକି ରଖିଛି, କିଛି ଟମାଟୋ କାଟିକି ରଖିଛି, କିଛି ତେନ୍ତୁଳି ପାଣି ରଖିଛି, କିଛି ପାମ୍ପଡ଼ି ରଖିଛି, ଦହି କିଛି ରଖିଛି, ସେଓ କିଛି ରଖିଛି, ପିନଟ୍କୁ ଫ୍ରାଏ କରିକି ରଖିଛି, ବିଟ୍ ଗାଜରକୁ ଗ୍ରେଟେଡ୍ କରିକି ରଖିଛି, କିଛି ପିଆଜ କାଟିକି ରଖିଛି, କିଛି ଧନିଆ ପତ୍ର କାଟିକି ରଖିଛି। ଏବେ ଆମେ ଆଳୁ ମଟର ଚାଟ୍ କରିବା ପାଇଁ ମସଲା ରେଡି କରିବା। ଏବେ ଆମେ ଏଥିରେ କିଛି ଜିରା ପକାଇଦେବା, କିଛି ପିଆଜ ପକାଇଦେବା, କିଛି ଟମାଟୋ ପକାଇଦେବା। ଏବେ 2 ମିନିଟ୍ ଫ୍ରାଏ କରିନେବା। ଏବେ କିଛି ଲୁଣ ପକାଇଦେବା। ଏବେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ ପକାଇଦେବା। ଏବେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ଆମର ହାଫ୍ ଫ୍ରାଏ ହେଇଗଲାଣି। ଆମେ ଏବେ ଏଥିରେ ବଏଲ୍ କରିକି ରଖିଥିବା ଆଳୁକୁ ନେଇଯିବା। ଏବେ ଆମେ ଏଥିରେ ବଏଲ୍ କରିକି ରଖିଥିବା ମଟରକୁ ପକାଇଦେବା। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ଏବେ ଆମେ ମସଲାକୁ ଟିକେ ସ୍ମାସ୍ କରିନେବା। ଏବେ ଆମେ ଏଥିରେ କିଛି ଗରମ ମସଲା ପକାଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମସଲା ରେଡି ହେଇଗଲା। ଏବେ ଆମେ ଚାଟ୍ ବନେଇବା। ପାଣି ଚାଟ୍ର ଟେଷ୍ଟଟା ବହୁତ ବଢ଼େଇ ଦିଏ। ଏବେ ଆମେ ଏଥିରେ କିଛି ବ୍ଲାକ୍ ସଲ୍ଟ ସ୍ପ୍ରିଙ୍କଲ୍ କରିନେବା। ସ୍ପ୍ରିଙ୍କଲ୍ କରିନେବା। ଏବେ ଦେଖନ୍ତୁ, ଆମର ଆଳୁ ମଟର ଚାଟ୍ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଆଳୁ ମସଲା ଚାଟ୍ କାହାର ଫେଭରାଇଟ୍? ମୋର ତ ଯେତେ ପ୍ରକାର ଚାଟ୍ ଅଛି, ସବୁଠୁ ଏଇଟା ଫେଭରାଇଟ୍ ଆଇଟମ୍। ଆଉ ଆଜି ଆମେ ଯେଉଁ ରେସିପିଟା ବନେଇଲେ, ୟା ଟେଷ୍ଟଟା ମୋ ମାର୍କେଟର ସବୁଠୁ ଯେଉଁ ଫେଭରାଇଟ୍ ମୋ ଚାଟ୍ ଦୋକାନ, ଏକ୍ଜାକ୍ଟଲି ତା ଟେଷ୍ଟ ଭଳି। ପ୍ରୋସେସ୍ ତ ଏତେ ଡିଫିକଲ୍ଟ ନାହିଁ, ଆପଣ ଦେଖିଲେ। ଡେଫିନେଟଲି ଆପଣ ଘରେ ବନାନ୍ତୁ, ଆପଣ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ସମସ୍ତେ ଦେଖିବେ ବହୁତ ଲାଇକ୍। ଆଳୁ ମଟର ଚାଟ୍ର ରେସିପି ଆଉ ପ୍ରିପାରେସନ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଡେଫିନେଟଲି ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ମତାମତ ବି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ହଁ, ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରିନିଅନ୍ତୁ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇଁ। ମୁଁ ବି ରେଜିଷ୍ଟ କରିପାରୁନି, ମୋ ସାମ୍ନାରେ ମୋ ଫେଭରାଇଟ୍ ଚାଟ୍ ଆଉ ଏତେ ଭଲ ଟେଷ୍ଟ, ମୁଁ ବି ଏନ୍ଜୟ କରିବି ଏବେ ଚାଟ୍କୁ। ଆପଣ ବି ପ୍ରିପାରେସନ୍ରେ ଲାଗିଯାଆନ୍ତୁ।